ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ସହିତ ଆଧାର କାର୍ଡ଼ର ଲିଙ୍କେଜ୍ ହେଇନି। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼, ମୋବାଇଲ ଏ ତିନିଟା ଭିତରେ ସମନ୍ୱୟ ନ ରହିବା କାରଣରୁ ପାଖାପାଖି 5 ଲକ୍ଷ ମହିଳା ଏଥିରୁ ବଞ୍ଚିତ ହେଉଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଜଣଙ୍କର ଦୁଇ ତିନିଟି ଥିବ ଆକାଉଣ୍ଟ, ତ ଦୁଇ ତିନି ଜାଗାରେ ମୋବାଇଲ ନମ୍ବର ଦେଇଦେବା କାରଣରୁ ଯେଉଁ ମୋବାଇଲଟା ଦେଇଛନ୍ତି ଆମକୁ, ଯେଉଁ ଆଧାର ଦେଇଛନ୍ତି, ସେଥିରେ ଖୋଜିଲା ବେଳକୁ ତାର ସ୍ଥିରତା ମିଳୁନି। ତେଣୁ ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି କି ନିଜର ଗୋଟିଏ ମୋବାଇଲ ଗୋଟିଏ ଆକାଉଣ୍ଟ ସହିତ ଯୋଡ଼ି ଦିଅନ୍ତୁ। ଏମ୍ପିସିଆଇ ବ୍ୟାଙ୍କରେ ଯାଇକରି ଟିକେ କ୍ଲିଅର କରାଇ ଦିଅନ୍ତୁ। 24ରେ ସମସ୍ତଙ୍କୁ ପାଖାପାଖି ମିଳିଯିବା କଥା। ଯଦି କେହି ଜଣେ ବି ବଞ୍ଚିତ ହେଲେ, ତାହେଲେ 24 ପରେ ଯେଉଁ ପୁଣି ପର୍ଯ୍ୟାୟ ହେବ, ସେଥିରେ ପ୍ରାୟ ସମସ୍ତଙ୍କୁ ମିଳିବ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 5 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଉ 2 ମାସ ବଢ଼ିଲା ଇ କେୱାଇସି ଅବଧି। ରାଜ୍ୟର ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ଖୁସି ଖବର ଦେଇଛନ୍ତି। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ ହୋଇଥିବା ଇ କେୱାଇସିର ଅବଧି ଆଉ 2 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବ ନିର୍ଦ୍ଧାରିତ ସମୟ ମୁତାବିକ ଆଜି ଇ କେୱାଇସି ଭରିବାର ଶେଷ ତାରିଖ ଥିଲା। ବିଭାଗର ସୂଚନା ମୁତାବିକ ଏପର୍ଯ୍ୟନ୍ତ ରାଜ୍ୟର 96% ହିତାଧିକାରୀ ଇ କେୱାଇସି ଭରି ସାରିଥିବା ବେଳେ ବାକି ରହିଛନ୍ତି 4%। ଯୋଗାଣ ମନ୍ତ୍ରୀ କହିଛନ୍ତି କି କଟକ ଓ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ହିତାଧିକାରୀ ଇ କେୱାଇସି ଭରି ନାହାନ୍ତି। ମନ୍ତ୍ରୀ କହିଛନ୍ତି, ସରକାର ଚାହୁଁଛନ୍ତି କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ନ କଟୁ। ତେଣୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ହିତାଧିକାରୀ ଇ କେୱାଇସି ଭରି ଦିଅନ୍ତୁ ବୋଲି ମନ୍ତ୍ରୀ ଅନୁରୋଧ କରିଛନ୍ତି। ସେପଟେ ଏପର୍ଯ୍ୟନ୍ତ 8 ଲକ୍ଷ ନୂତନ ରାସନ କାର୍ଡ ବଣ୍ଟନ ହୋଇଥିବା କଥା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାସନ କାର୍ଡକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କ'ଣ କହୁଛନ୍ତି ଦେଖନ୍ତୁ।
ଇକେୱାଇସିର ଷ୍ଟାଟସ୍ ହେଉଛି ଏଇଆ ଯେ ତାକୁ ସେଣ୍ଟର ବନ୍ଦ କରିଛି, ସରିଯାଇଛି ଇକେୱାଇସି। ଆମର ରାଜ୍ୟର ପ୍ରାୟ 15,67,000 ଲୋକ ଇକେୱାଇସି ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଯେଉଁମାନେ ଇକେୱାଇସି କରିନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଉ ମୋର କହିବା କଥା, ଶୀଘ୍ର କରିଦେଇଥାନ୍ତୁ, ସମୟ ପୁରା ପଳେଇଲାଣି। ଆଉ ୟା ବାଦ ବି ଆମେ ସେମାନଙ୍କର ଚାଉଳ ତ ପଠାଉଛୁ, କିନ୍ତୁ ୟା ପରେ ଚାଉଳ ବ୍ରେକ୍ କରିଦିଆଯିବ। ଯେଉଁମାନେ ଇକେୱାଇସି ନ କରିବେ, ସେମାନଙ୍କର ଚାଉଳ ଆଉ ତାଙ୍କୁ ଦିଆଯିବ ନାହିଁ।
ପରବର୍ତ୍ତୀ ଖବର। ସମ୍ବଲପୁରରେ ଲଜ୍ଜା, 14 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ସମ୍ବଲପୁରରେ ଲଜ୍ଜା। ସମ୍ବଲପୁର କାନିଜୁରି ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। 14 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖିଛି। କେଉଁ ପରିସ୍ଥିତିରେ ଅଭିଯୁକ୍ତ ଏଭଳି କାଣ୍ଡ କଲା, ସେ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ସେପଟେ ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣାରେ ଏତଲା। ଥାନାରେ ଏତଲା ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ପାତ୍ର। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବ୍ଲକ ଅଧ୍ୟକ୍ଷା। ଗତକାଲି ରାଜନଗର ବିଜେପି ନେତା ଲଳିତ ବେହେରା ଓ ତାଙ୍କ କର୍ମୀମାନେ ବ୍ଲକ କାର୍ଯ୍ୟାଳୟରେ ପଶି ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆଜି ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲେ ବିଜେଡି। ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର ଥାନାରେ ଲିଖିତ ଅଭିଯୋଗ କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର। ନୂଆ ବର୍ଷରେ ବଡ଼ ଖୁସି ଖବର, ଆକାଉଣ୍ଟରେ ଜମା ହେବ 6000, ଜାଣନ୍ତୁ କେଉଁମାନଙ୍କୁ ମିଳିବ। କେନ୍ଦ୍ର ସରକାର ନୂଆବର୍ଷ 2026 ଆରମ୍ଭରେ ଚାଷୀମାନଙ୍କୁ ଖୁସି ଖବର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନିବେଶ ସହାୟତା ପାଇବା ପାଇଁ ଚାଷୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ବର୍ଷ ମଧ୍ୟ ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାଶ ଜମା କରାଯିବ। ସରକାର ପ୍ରତି 4 ମାସରେ 2000 ଟଙ୍କା ପ୍ରଦାନ କରୁଛନ୍ତି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ପାଣ୍ଠି ଫେବୃଆରୀରେ ଜାରି ହୋଇଥିବାର ସମ୍ଭାବନା ରହିଛି। ଗତ ବର୍ଷ ନଭେମ୍ବରରେ ଶେଷ ପର୍ଯ୍ୟାୟରେ କିସ୍ତି ବଣ୍ଟନ କରାଯାଇଥିଲା। ସେହି ସମୟସୀମା ଶେଷ ହେବା ପରେ କର୍ତ୍ତୃପକ୍ଷ ଫେବୃଆରୀ ପ୍ରଥମ ସପ୍ତାହରେ 22ତମ ପର୍ଯ୍ୟାୟ ସହାୟତା ପ୍ରଦାନ କରିବାକୁ ବ୍ୟବସ୍ଥା କରୁଛନ୍ତି। ଏହା ଦେଶର କୋଟି କୋଟି ଚାଷୀଙ୍କୁ ସେମାନଙ୍କ ଚାଷ ଖର୍ଚ୍ଚ ପାଇଁ ଆଶ୍ୱସ୍ତି ପ୍ରଦାନ କରିବ। ଦ୍ୱିତୀୟ ପର୍ଯ୍ୟାୟ ପାଣ୍ଠି ଜୁନ୍ କିମ୍ବା ଜୁଲାଇରେ ଜାରି ହେବାର ସମ୍ଭାବନା ଅଛି। ଖରିଫ ଋତୁ ଆରମ୍ଭରେ ଏହି ନଗଦ ଉପଲବ୍ଧ ହେବା ଦ୍ୱାରା ଚାଷୀମାନେ ବିହନ ଓ ସାର କିଣିବାରେ ବହୁତ ଲାଭ ପାଇବେ। ବର୍ଷା ଋତୁରେ ଚାଷ କାର୍ଯ୍ୟରେ ବ୍ୟସ୍ତ ଥିବା ଚାଷୀଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା କାର୍ଯ୍ୟସୂଚୀ ଅନୁଯାୟୀ ପାଣ୍ଠି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବ। ଏହି ଆର୍ଥିକ ସହାୟତା ପାର୍ବଣ ଋତୁରେ ପରିବାରକୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ। କେନ୍ଦ୍ର ବର୍ଷ ସାରା ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପ୍ରଦାନ କରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ କିଛି ନିୟମ ପାଳନ କରିବାକୁ ପଡ଼ିବ। ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିବା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆଧାର କାର୍ଡ ସହିତ ଲିଙ୍କ ହୋଇନଥିବା ଆକାଉଣ୍ଟରେ ନଗଦ ଟଙ୍କା ଜମା କରାଯିବ ନାହିଁ।
ପରବର୍ତ୍ତୀ ଖବର।
ସତରେ କ'ଣ ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍ ମାର୍ଚ୍ଚ ଶେଷ ମାସ ସୁଦ୍ଧା? ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଦାବି ପଛର ସତ କ'ଣ? ସମ୍ପ୍ରତି 500 ଟଙ୍କିଆ ନୋଟ୍ ସମ୍ପର୍କରେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ପ୍ରସାରିତ ଏକ ଦାବି ଦୃଷ୍ଟି ଆକର୍ଷଣ କରିଛି। ଦାବି ଅନୁଯାୟୀ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ମାର୍ଚ୍ଚ 2026 ସୁଦ୍ଧା ଏଟିଏମ୍ରୁ 500 ଟଙ୍କା ନୋଟ୍ ହଟାଇବାକୁ ଯାଉଛନ୍ତି। ଏହି ଦାବି ଫେସବୁକ୍ ଏବଂ ଟ୍ୱିଟର ଭଳି ଅନେକ ପ୍ଲାଟଫର୍ମରେ ଭାଇରାଲ ହେଉଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ 500 ଟଙ୍କିଆ ନୋଟ୍ ଖୁବ୍ ଶୀଘ୍ର ଅଦୃଶ୍ୟ ହୋଇଯିବ। ତଥାପି ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ସ୍ପଷ୍ଟ ଭାବରେ ଖଣ୍ଡନ କରିଛି। ସରକାରଙ୍କ ସରକାରୀ ଫ୍ୟାକ୍ଟ ଚେକିଂ ଶାଖା କହିଛି ଯେ ଏପରି ଖବର ଭ୍ରାମକ ଏବଂ ବାସ୍ତବତା ଉପରେ ଆଧାରିତ ନୁହେଁ। ଏହାର ଅର୍ଥ ହେଉଛି ଯେ ମାର୍ଚ୍ଚ 2026 ସୁଦ୍ଧା ଆରବିଆଇ 500 ଟଙ୍କାର ନୋଟ୍ ବିମୁଦ୍ରୀକରଣ ପାଇଁ କୌଣସି ଯୋଜନା ଘୋଷଣା କରିନାହିଁ।
ପରବର୍ତ୍ତୀ ଖବର।
ସ୍ମାର୍ଟ ମିଟର ଲଗାଇବେ ସରକାର, ଗାଇଡଲାଇନ୍ ଆଣିଲା ଶକ୍ତି ବିଭାଗ। ସ୍ମାର୍ଟ ମିଟର ଲଗାଇବାକୁ ନେଇ ଉପଭୋକ୍ତା ଦ୍ୱନ୍ଦ୍ୱରେ ଥିବାବେଳେ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। 2025 ମାର୍ଚ୍ଚ ପୂର୍ବରୁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତାଙ୍କ ମିଟର ଭଡ଼ା ଛାଡ଼ ହୋଇଛି। ଏ ବାବଦରେ 307 କୋଟି ଟଙ୍କା ବହନ କରିବେ ସରକାର। ଗତ କ୍ୟାବିନେଟରେ ଏହି ନିଷ୍ପତ୍ତି ହେବା ପରେ ଗାଇଡଲାଇନ୍ ଆଣିଛନ୍ତି ଶକ୍ତି ବିଭାଗ। ସେପଟେ ସ୍ମାର୍ଟ ମିଟରର ସ୍ୱଚ୍ଛତା ଏବଂ ଆବଶ୍ୟକତା ଉପରେ ପ୍ରଶ୍ନ ଉଠାଇଛନ୍ତି ଶକ୍ତି ସମୀକ୍ଷକ। ନୂଆ ସ୍ମାର୍ଟ ମିଟର ସ୍ଥାପନ ଏବଂ ପୂର୍ବରୁ ଥିବା ମିଟରକୁ ସ୍ମାର୍ଟ ମିଟରରେ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 735 କୋଟି ଟଙ୍କା। 2 କିଲୋୱାଟ୍ ପର୍ଯ୍ୟନ୍ତ ଥିବା 8,75,000 ମିଟରକୁ ବଦଳାଇ ସ୍ମାର୍ଟ ମିଟର ଲଗାଯିବ, ଯାହା ବାବଦକୁ 340 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ନୂଆ ସ୍ମାର୍ଟ ମିଟର ଇନଷ୍ଟଲେସନ ପାଇଁ 88 କୋଟି ଏବଂ ମାର୍ଚ୍ଚ 2025 ପୂର୍ବରୁ ଯେଉଁମାନେ ସ୍ମାର୍ଟ ମିଟର ଲଗାଇ ସାରିଛନ୍ତି, ସେମାନଙ୍କ ମିଟର ଭଡ଼ା ବାବଦକୁ 307 କୋଟି ଟଙ୍କା ବହନ କରିବେ ସରକାର। ଏହି ସ୍ମାର୍ଟ ମିଟର ଗୁଡ଼ିକ ଶକ୍ତି ବିଭାଗ ଅଧୀନରେ ରହିବ। ସମ୍ପୃକ୍ତ ଡିସ୍କମ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ କରାଯିବ। ଗୋଟେ ପଟେ ସରକାର ସ୍ମାର୍ଟ ମିଟର ସ୍ଥାପନ ପାଇଁ ଟଙ୍କା ଖର୍ଚ୍ଚ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି, ଅନ୍ୟପଟେ ଏବେ ସ୍ମାର୍ଟ ମିଟର ଲଗାଇବାର କ'ଣ ଆବଶ୍ୟକତା ରହିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଶକ୍ତି ସମୀକ୍ଷକ। ଏଥିସହ ସ୍ମାର୍ଟ ମିଟର ସ୍ୱଚ୍ଛତା ଉପରେ ବି ପ୍ରଶ୍ନ ଉଠିଛି। ଅନ୍ୟ ରାଜ୍ୟରେ ସ୍ମାର୍ଟ ମିଟରର ଦକ୍ଷତା ଯାଞ୍ଚ କରିବାର ବ୍ୟବସ୍ଥା ରହିଛି। ସିଏଜି ମଧ୍ୟ ଅଡିଟ୍ କରନ୍ତି। କିନ୍ତୁ ଆମ ରାଜ୍ୟରେ ଯେହେତୁ ଏକ ଘରୋଇ କମ୍ପାନୀ ବିଦ୍ୟୁତ ବିତରଣ କରୁଛି, ତେଣୁ ଏଠି କିଭଳି ଯାଞ୍ଚ କରାଯିବ, ତାକୁ ନେଇ ଆପତ୍ତି ଉଠିଛି।
ପରବର୍ତ୍ତୀ ଖବର।
ନୂଆ ସୁଭଦ୍ରା ହିତାଧିକାରୀଙ୍କୁ ଏକାଥରେ ସୁଭଦ୍ରାର ଦ୍ୱିତୀୟ କିସ୍ତି 10,000 ଟଙ୍କା। ଆସିଲା ବଡ଼ ଘୋଷଣା। ଏଥର ଜାନୁଆରୀ 10 ତାରିଖରେ ମିଳିପାରେ ଏକାଥର ଦୁଇଟି ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। 21 ବର୍ଷ ହୋଇଥିଲେ ଆବେଦନ କରିପାରିବେ ଏବଂ ଲାଭ ପାଇପାରିବେ। ତେବେ ଏବେ ପର୍ଯ୍ୟନ୍ତ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ସେପଟେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇନାହାନ୍ତି 4,38,898 ଜଣ ମହିଳା। ସେମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇନାହାନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଯଥାକ୍ରମେ 1,03,75,941 ଜଣ ମହିଳା ଓ 1,01,92,724 ଜଣ ମହିଳା ପାଇଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ନୂତନ ଭାବେ 2,27,410 ଜଣ ମହିଳା ଆବେଦନ କରିଛନ୍ତି। ଯେଉଁ ଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ସମସ୍ତ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରିବେ, ସେହି ଛାତ୍ରୀମାନେ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଭାବରେ ଉତ୍ତର ରଖିଛନ୍ତି। ଏବଂ ଯେଉଁମାନେ ଓଡ଼ିଶା ସରକାର ତରଫରୁ ସ୍କଲାରସିପ୍ ପାଉଥିବେ, ସେମାନେ ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ଏବଂ ଯେଉଁମାନଙ୍କର ମିଛ ରିପୋର୍ଟ ଆସୁଥିଲା, ସେମାନେ ମରିଯାଇଛନ୍ତି, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଉଥିଲେ। ତେଣୁ ସେମାନେ ମଧ୍ୟ ଏକାଥରେ ଦୁଇଟି କିସ୍ତି ଏକାଥରେ ପାଇବେ। ତାହେଲେ ଏବେ ହିଁ ଆବେଦନ କରନ୍ତୁ ଏବଂ ସୁଭଦ୍ରା ଯୋଜନାର ଲାଭ ଉଠାନ୍ତୁ।
ପରବର୍ତ୍ତୀ ଖବର।
ଲୋକମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ନଜରରେ ରଖି କଫ୍ ସିରପ୍ ବିକ୍ରି ନିୟମକୁ ସରକାର କଡ଼ାକଡ଼ି କରିବାକୁ ଯାଉଛନ୍ତି। ସେଥିପାଇଁ ଡ୍ରଗ୍ସ ନିୟମ 1945ରେ ସଂଶୋଧନ ଆଣିବାକୁ ସରକାର ପ୍ରସ୍ତାବ ଆଗତ କରିଛନ୍ତି। ନିୟମର ସିଡ୍ୟୁଲ କେରୁ କଫ୍ ସିରପ୍ ପ୍ରତ୍ୟାହାର କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରସ୍ତାବ ଦେଇଛି। ଏହା ଉପରେ 30 ଦିନ ଭିତରେ ମତାମତ ଦେବାକୁ ଅଂଶଦାରୀମାନଙ୍କୁ ମନ୍ତ୍ରାଳୟ କହିଛି। ନୂଆ ବିଲ୍କୁ ସରକାର ଡ୍ରଗ୍ସ ସଂଶୋଧନ ନିୟମ 2025 ଭାବେ ଉପସ୍ଥାପନ କରିବେ। ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ ତାହା କାର୍ଯ୍ୟକାରୀ ହେବ।
ଡ୍ରଗ୍ସ ନିୟମ 1945ର ସିଡ୍ୟୁଲ୍ଡ କେ ର କ୍ରମାଙ୍କ ସଂଖ୍ୟା 13 ଅଧୀନରେ ଥିବା ଏଣ୍ଟ୍ରି ସଂଖ୍ୟାରୁ 7ରୁ ସିରପ୍ ଶବ୍ଦକୁ ହଟାଯିବ। ଏହି ନିୟମ ଲାଗୁ ହେବା ପରେ ଔଷଧ ଦୋକାନ କାଉଣ୍ଟର ଗୁଡ଼ିକରେ ଆଉ ଅବାଧରେ କଫ୍ ସିରପ୍ ବିକ୍ରି ହୋଇପାରିବ ନାହିଁ। ତାମିଲନାଡୁର କମ୍ପାନୀ ଶ୍ରୀସନ୍ ଫାର୍ମାସ୍ୟୁଟିକାଲ ଉତ୍ପାଦନ କରିଥିବା କଫ୍ ସିରପ୍ କୋଲ୍ଡ୍ରିଫ୍ ସେବନ କରିବା ପରେ ରାଜସ୍ଥାନ ଓ ମହାରାଷ୍ଟ୍ରରେ ବହୁ ଶିଶୁଙ୍କ ମୃତ୍ୟୁ ହେବା ଏବଂ ଅନେକଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବା ଘଟଣାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଚିନ୍ତା ପ୍ରକଟ କରିଥିଲା। ସିରପ୍ ଶବ୍ଦ ରହିଥିବାରୁ ଲୋକମାନେ ତାହାକୁ ଦୋକାନରୁ କିଣିଥିଲେ, କିନ୍ତୁ ସେଥିରୁ ଏଭଳି କିଛି ଉପାଦାନ ରହିଥିଲା ଯାହା ଶିଶୁମାନଙ୍କଠାରେ ବିଷ ଭଳି କାମ କରିଥିଲା। କାଉଣ୍ଟରରେ କଫ୍ ସିରପ୍ ବିକ୍ରିକୁ ରୋକିବା ଏକ ସମୟ ଉପଯୋଗୀ ପଦକ୍ଷେପ ବୋଲି ବିଶେଷଜ୍ଞମାନେ କହିଛନ୍ତି।
ପରବର୍ତ୍ତୀ ଖବର।
ନବୋଦୟ ବିଦ୍ୟାଳୟ ପରିସରରେ ବ୍ୟାପୁଛି ଜଣ୍ଡିସ୍। 70ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ, ସ୍କୁଲ ପିଲାଙ୍କୁ ଜଣ୍ଡିସ୍। ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ସ୍ଥିତ ଜବାହରଲାଲ ନବୋଦୟ ବିଦ୍ୟାଳୟ ପରିସରରେ ବ୍ୟାପୁଛି ଜଣ୍ଡିସ୍। ସ୍କୁଲରେ 560 ଛାତ୍ରଛାତ୍ରୀ ଥିବାବେଳେ ପ୍ରାୟ 70ରୁ ଅଧିକ ଅସୁସ୍ଥ ହୋଇଥିବା ଖବର ମିଳିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ପିଲାଙ୍କୁ ଘରକୁ ନେବା ପାଇଁ ଅଭିଭାବକଙ୍କ ଭିଡ଼ ଲାଗିଛି। ଗତ କିଛି ଦିନ ହେବ ସ୍କୁଲରେ ଅନ୍ତେବାସୀଙ୍କ ମଧ୍ୟରେ ଜଣ୍ଡିସ୍ର ଲକ୍ଷଣ ଦେଖାଦେଇଥିଲା। ପ୍ରଦୂଷିତ ପରିବେଶ କିମ୍ବା ଦୂଷିତ ଜଳ ଯୋଗୁଁ ରୋଗ ବ୍ୟାପିଥିବା ସନ୍ଦେହ କରାଯାଉଛି। ଆଜି ଏକ ସ୍ୱାସ୍ଥ୍ୟ ଟିମ୍ କ୍ୟାମ୍ପସରେ ପହଞ୍ଚି ପାନୀୟ ଜଳର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ଡାକ୍ତରୀ ସହାୟତା ଯୋଗାଇ ଦିଆଯାଉଛି। ସ୍କୁଲ ପରିସରରେ ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ସମସ୍ତ ପିଲାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷଙ୍କ କହିବା ଅନୁସାରେ ସମସ୍ତ ବିଦ୍ୟାର୍ଥୀଙ୍କୁ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ପାଣି ଟାଙ୍କି ସବୁ ସଫା କରାଯାଇଛି। ପାଣିର ମାନ ବି ପରୀକ୍ଷା କରାଯାଉଛି। ଡାକ୍ତର ଟିମ୍ ବି ନିୟମିତ ବ୍ୟବଧାନରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି।
ପରବର୍ତ୍ତୀ ଖବର।
ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଅନେକ ଲୋଭନୀୟ ସ୍କିମ୍ କାର୍ଯ୍ୟକାରୀ କରିଥାଏ ଏସ୍ବିଆଇ। ଏଭଳି ଏକ ସ୍କିମ୍ ମାଧ୍ୟମରେ ଏବେ ଗ୍ରାହକଙ୍କୁ 11,000 ଟଙ୍କା ମିଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍। ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଆଉ ଏକ ଲୋଭନୀୟ ସ୍କିମ୍ ଘୋଷଣା କରିଛନ୍ତି ଏସ୍ବିଆଇ। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ କିଭଳି ଏତେ ଟଙ୍କା ଆପଣ ପାଇପାରିବେ, ସେ ବିଷୟରେ ଆପଣ ଜାଣିବା ନିହାତି ଆବଶ୍ୟକ। ଏହି ଯୋଜନା ହେଉଛି ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ବା ଆରଡି ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବାକୁ ହେବ। ତେବେ ଏଠି ପ୍ରଶ୍ନ ଆସୁଥିବା 11,000 ଟଙ୍କା କିଭଳି ପାଇବେ? ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ନିବେଶ ରାଶି ଖୁବ୍ କମ୍ ଥାଏ। ଏହାଦ୍ୱାରା ପ୍ରତ୍ୟେକ ବର୍ଗ ନିବେଶ କରିବାକୁ ସକ୍ଷମ ହୋଇଥାଏ। ସେହିଭଳି ଏଥିରେ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ତେବେ ଏହାର ହିସାବ ଜାଣିବା ଜରୁରୀ। ଏହି ଯୋଜନାରେ ଯଦି ଆପଣ ପ୍ରତି ମାସରେ 1000 ଟଙ୍କା ସଞ୍ଚୟ କରନ୍ତି, ତେବେ ଏକ ବର୍ଷରେ ଆପଣ 12,000 ଟଙ୍କା ପାଇବେ। ଏଭଳି ଭାବରେ ଆପଣଙ୍କ ଆକାଉଣ୍ଟରେ 5 ବର୍ଷ ମଧ୍ୟରେ 60,000 ଟଙ୍କା ଜମା ହେବ, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5% ସୁଧ ହାର ପ୍ରଦାନ କରିଥାଏ। ଏହି ସୁଧହାର ହିସାବ କଲେ ଆପଣଙ୍କୁ ପ୍ରାୟ 10,989 ଟଙ୍କା ମିଳିବ। ଫଳରେ ଆପଣ ସିଧାସଳଖ 11,000 ଟଙ୍କାର ଲାଭ ପାଇପାରିବେ।
ପରବର୍ତ୍ତୀ ଖବର।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପରିବହନ ବିଭାଗ। ରାଜଧାନୀରେ ଆମ ବସ୍ର କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ଖୋଦ୍ ପରିବହନ କମିଶନର ଫିଟନେସ୍ ଯାଞ୍ଚ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ସଡ଼କ ସୁରକ୍ଷା ଓ ଯାତ୍ରୀଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଏନଫୋର୍ସମେଣ୍ଟ ଡ୍ରାଇଭ୍ସ ଆରମ୍ଭ କରାଯାଇଛି। ପରିବହନ କମିଶନର ଅମିତାଭ ଠାକୁରଙ୍କ ନେତୃତ୍ୱରେ ଏହି ସ୍ୱତନ୍ତ୍ର ଟିମ୍ ଆମ ବସ୍ ରୁଟ୍ରେ ଯାଞ୍ଚ କରୁଛି। ଅପରାହ୍ନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏନଫୋର୍ସମେଣ୍ଟ ଟିମ୍ ଯାଞ୍ଚ କରିଛନ୍ତି। ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍, ଚାଳକଙ୍କ ଶାରୀରିକ ଓ ମାନସିକ ସ୍ଥିତି ଏବଂ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ କରାଯାଉଛି। ସଡ଼କ ସୁରକ୍ଷା ସମସ୍ତ ନିୟମ ପାଳନ ହେଉଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରାଯାଉଛି। ମାଷ୍ଟର କ୍ୟାଣ୍ଟିନ୍ ପରେ ବିଭିନ୍ନ ବସ୍ ଷ୍ଟପେଜ ଏବଂ ଡିପୋକୁ ଯାଇ ଏହି ଟିମ୍ ଆକସ୍ମିକ ଯାଞ୍ଚ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ପରିବହନ ବିଭାଗର ନିର୍ଦ୍ଦେଶ ପରେ ଆମ ବସ୍ ଯାଉଥିବା ରୁଟ୍ରେ କଡ଼ାକଡ଼ି ଚେକିଂ ଚାଲିଛି। ସମସ୍ତ ଥାନା ଅଧିକାରୀଙ୍କୁ ଡିସିପିଙ୍କ ନିର୍ଦ୍ଦେଶ ଦିଆଯାଇଛି। ବ୍ରେଥ୍ ଆନାଲାଇଜର ଦ୍ୱାରା ବସ୍ ଡ୍ରାଇଭରଙ୍କୁ ଚାଲିଛି ଚେକିଂ। ସମସ୍ତ ଥାନା ଅଧୀନରେ ଚାଲିଛି ସ୍ପେଶାଲ ଡ୍ରାଇଭ୍। ଆମ ବସ୍ ଦୁର୍ଘଟଣା ନେଇ ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାରମ୍ବାର ଦୁର୍ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିବା ସହିତ ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ନିୟମିତ ଟ୍ରେନିଂ ଦେବାକୁ ପରାମର୍ଶ ଦେଇଛନ୍ତି। ଡ୍ରାଇଭରମାନଙ୍କ ମଧ୍ୟରେ ସମ୍ବେଦନଶୀଳ ମନୋଭାବ ସୃଷ୍ଟି କରିବା ସହ ବସ୍ର ନିୟମିତ ଫିଟନେସ୍ ଯାଞ୍ଚ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର।
ଆପଣଙ୍କ ପାଖରେ ଅଛି କି 2000 ଟଙ୍କିଆ ନୋଟ୍? ଏବେ ବି ସହଜରେ ବଦଳାଇ ପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା 2023 ମସିହାରୁ ପ୍ରଚଳନରୁ ବାହାର କରାଯାଇଥିବା 2000 ଟଙ୍କିଆ ଗୋଲାପୀ ନୋଟ୍ର 100% ପ୍ରତ୍ୟାବର୍ତ୍ତନ ଏପର୍ଯ୍ୟନ୍ତ ହୋଇପାରିନାହିଁ। 2025ର ଶେଷ ଦିନ ପର୍ଯ୍ୟନ୍ତ ପରିସଂଖ୍ୟାନ ପ୍ରକାଶ ପାଇଛି ଏବଂ ଆରବିଆଇ ସୂଚନା ଦେଇଛି ଯେ ଏବେ ମଧ୍ୟ 5000 କୋଟିରୁ ଅଧିକ ମୂଲ୍ୟର ଗୋଲାପୀ ନୋଟ୍ ଫେରିବାକୁ ବାକି ରହିଛି। ଅର୍ଥାତ୍ ଏତେ ପରିମାଣର ବନ୍ଦ ହୋଇଯାଇଥିବା ବଡ଼ ନୋଟ୍ ଏବେ ବି ଲୋକଙ୍କ ପାଖରେ ରହିଛି। ବିଶେଷ କଥା ହେଉଛି, ଫେରସ୍ତ ସୁବିଧା ଜାରି ରହିଥିଲେ ମଧ୍ୟ ଏହାକୁ ଫେରାଇବାର ଗତି ଅତ୍ୟନ୍ତ ମନ୍ଥର ହୋଇଯାଇଛି। 2000 ଟଙ୍କିଆ ନୋଟକୁ ନେଇ ଆରବିଆଇ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାରି କରିଛି। 19 ମେ 2023ରୁ ପ୍ରଚଳନରୁ ବାହାର କରାଯାଇଥିବା ଏହି ଗୋଲାପୀ ନୋଟଗୁଡ଼ିକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଫେରି ପାଇନାହିଁ। ସେହି ସମୟରେ ବଜାରରେ 3.56 ଲକ୍ଷ କୋଟି ଟଙ୍କାର ଏହି ବଡ଼ ନୋଟ୍ ପ୍ରଚଳିତ ଥିଲା ଏବଂ 31 ଡିସେମ୍ବର 2025 ସୁଦ୍ଧା ମୋଟ 98.41% ନୋଟ୍ ଫେରସ୍ତ ଆସିଛି। ଏବେ ବି ଲୋକଙ୍କ ପାଖରେ 5669 କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ରହିଛି। ଚଳନରୁ ବାହାର ହେବା ପରେ ଆରବିଆଇ ଲୋକଙ୍କୁ ଏହି ନୋଟ୍ ଜମା କରିବା ପାଇଁ ସୁବିଧା ଦେଇଥିଲା ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର ପ୍ରତ୍ୟାବର୍ତ୍ତନ ଗତି ବହୁତ ଦ୍ରୁତ ଥିଲା। କିନ୍ତୁ ଏବେ ଏହା ମନ୍ଥର ହୋଇଯାଇଛି। ଆରବିଆଇ ସ୍ପଷ୍ଟ କରିଛି ଯେ ସମ୍ପୂର୍ଣ୍ଣ ଫେରସ୍ତ ନ ହେବା ପର୍ଯ୍ୟନ୍ତ ଏହି 2000 ଟଙ୍କିଆ ନୋଟଗୁଡ଼ିକ ଲିଗାଲ ଟେଣ୍ଡର ଭାବେ ରହିବ।
ପରବର୍ତ୍ତୀ ଖବର।
ଭିଜିଲାନ୍ସ ଜାଲରେ କଟକ ସିଆର୍ଆର୍ଆଇ ଥାନା ଅଧିକାରୀ, 40,000 ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଜଣେ ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀଠାରୁ ଲାଞ୍ଚ ନେଉଥିଲେ, ଧରାପଡ଼ିଲେ ଥାନା ବାବୁ ବିଜୟ କୁମାର ବାରିକ। ପୁଣି ଘରୁ ମିଳିଲା ନଗଦ 5 ଲକ୍ଷ ଟଙ୍କା। ଏହାପରେ କଟକ ସିଆର୍ଆର୍ଆଇ ଥାନା ଆଇଆଇସି ବିଜୟ କୁମାର ବାରିକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଜି ଅର୍ଥାତ୍ ଜାନୁଆରୀ 4 ତାରିଖରେ କଟକର ସିଆର୍ଆର୍ଆଇ ଥାନା ଆଇଆଇସି ବିଜୟ କୁମାର ବାରିକଙ୍କୁ ଭୁବନେଶ୍ୱର ରାଜମହଲ ଛକରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ସେ ଜଣେ ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରେତାଙ୍କଠାରୁ 40,000 ଟଙ୍କା ଲାଞ୍ଚ ମାଗୁଥିଲେ। ଅଭିଯୁକ୍ତ ଶ୍ରୀ ବାରିକଙ୍କଠାରୁ ସମସ୍ତ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଏହାପରେ ଶ୍ରୀ ବାରିକଙ୍କ ଦୁଇଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏନେଇ ଅଭିଯୁକ୍ତ ବିଜୟ ବାରିକଙ୍କୁ ବିରୋଧରେ ମାମଲା ରୁଜୁ କରାଯାଇଛି। ଭୁବନେଶ୍ୱରର ୟୁନିଟ୍ 1 ସ୍ଥିତ ବିଜୟ କୁମାର ବାରିକଙ୍କ ସରକାରୀ କ୍ୱାର୍ଟରରେ ଚଢ଼ାଉ ସମୟରେ ପ୍ରାୟ 5 ଲକ୍ଷ ଟଙ୍କା ଜବତ ହୋଇଛି। ଲାଞ୍ଚ ଦାବି ଏବଂ ଜବତ ହୋଇଥିବା ଟଙ୍କାର ଉତ୍ସ ସମ୍ପର୍କରେ ତାଙ୍କୁ ପଚରା ଉଚରା କରାଯାଉଛି। ତଦନ୍ତ ଜାରି ରହିଛି। ଏନେଇ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ଅଭିଯୁକ୍ତ ଥାନା ଅଧିକାରୀ ହେଲେ ସୁକୁମା ହାଁସଦା। ଆଜି ସକାଳ 10:30 ସମୟରେ ଧରାପଡ଼ିଥିବା ଜୟପୁର ଭିଜିଲାନ୍ସ ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ପରବର୍ତ୍ତୀ ଖବର।
ବିଜେପିର ମିଶନ ତାମିଲନାଡୁ, ଆଜିଠୁ ଅମିତ ଶାହାଙ୍କ 2 ଦିନିଆ ଗସ୍ତ। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜିଠାରୁ 2 ଦିନିଆ ତାମିଲନାଡୁ ଗସ୍ତରେ ଅଛନ୍ତି। ଚଳିତ ବର୍ଷ ତାମିଲନାଡୁ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଶାହାଙ୍କ ଗସ୍ତକୁ ରାଜନୈତିକ ମହଲରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟରେ ବିଜେପି ତଥା ଏନ୍ଡିଏର ରଣନୀତିକୁ ଅମିତ ଶାହା ଆହୁରି ପ୍ରଭାବଶାଳୀ କରିବାକୁ ଚେଷ୍ଟା କରିବେ। ତାମିଲନାଡୁ ସରକାରଙ୍କ ବିରୋଧରେ ରାଜ୍ୟ ବିଜେପି ସଭାପତି ଏନ୍ ନଗେନ୍ଦ୍ରଙ୍କ ରାଜ୍ୟବ୍ୟାପୀ ଯାତ୍ରାର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ। ଏଥିପାଇଁ ପୁଡୁକୋଟାଇରେ ବିଶାଳ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହା ସହିତ ଅମିତ ଶାହା ବିଜେପି ଓ ଏନ୍ଡିଏ ଅଂଶୀଦାରୀ ଦଳ ଏଆଇଏଡିଏମ୍କେ ଏବଂ ଅନ୍ୟ ଦଳର ନେତାଙ୍କ ସହିତ ସାକ୍ଷାତ ଆଲୋଚନା କରିବେ। ବିଧାନସଭା ନିର୍ବାଚନ ପୂର୍ବରୁ ତାମିଲନାଡୁରେ ବିଭିନ୍ନ ଦଳ ଓ ଗୋଷ୍ଠୀକୁ ଏନ୍ଡିଏରେ ସାମିଲ କରିବା ପାଇଁ ଅମିତ ଶାହାଙ୍କ ଗସ୍ତ ଅନ୍ୟତମ ଲକ୍ଷ୍ୟ ବୋଲି କୁହାଯାଉଛି। ତାମିଲନାଡୁ ପୂର୍ବରୁ ଅମିତ ଶାହା ଆଣ୍ଡାମାନ ନିକୋବରରେ ବିଭିନ୍ନ କାର୍ଯ୍ୟରେ ଯୋଗ ଦେଇଥିଲେ।
ପରବର୍ତ୍ତୀ ଖବର।
ଓଡ଼ିଶା ଦେଖିବ ନୂଆ ଆଞ୍ଚଳିକ ଦଳ, ଆଭାସ ଦେଲେ ମହମ୍ମଦ ମୋକିମ। ନୂଆ ଆଞ୍ଚଳିକ ଦଳ ଗଠନ ନେଇ ମୋକିମଙ୍କ ଇସାରା ପରେ ଓଡ଼ିଶାରେ ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ। ଯୁବ ନେତୃତ୍ୱକୁ ନେଇ ନୂଆ ଦଳର ଭବିଷ୍ୟତର ନକ୍ସା ଆଙ୍କିଛନ୍ତି ମୋକିମ। ପଛଦ ପଟରେ ରହିଛନ୍ତି ଅନେକ ବଡ଼ ଚେହେରା। ହେଲେ ନୂଆ ଆଞ୍ଚଳିକ ଦଳ ହେଲେ ପୁରୁଣା ଦଳ କିଏ ଛାଡ଼ିବେ, ତାହାକୁ ନେଇ ତିନି ପ୍ରମୁଖ ଦଳ ମଧ୍ୟରେ ସନ୍ଦେହର ବାତାବରଣ। ନୂଆବର୍ଷର ଆରମ୍ଭରୁ ଓଡ଼ିଶା ରାଜନୀତିରେ ହଲଚଲ ଆରମ୍ଭ ହୋଇଛି। ଗତ କିଛି ଦିନ ହେବ କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୋକିମଙ୍କ ରାଜ୍ୟର ବରିଷ୍ଠ ନେତାଙ୍କ ସହ କବାଟ କିଳା ବୈଠକ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ଜନ୍ମ ଦେଇଥିଲା। ଶନିବାର ଏହି ଚର୍ଚ୍ଚାକୁ ବଳ ଦେଇଛନ୍ତି ମୋକିମ। ସିଧାସଳଖ କହିଛନ୍ତି, ସୁଯୋଗ ଅପେକ୍ଷାରେ ଥିବା ଯୁବବର୍ଗ ଯୋଗାଯୋଗରେ ଅଛନ୍ତି। ବିଜେପି ଓ ବିଜେଡିର ବିକଳ୍ପ ଚାହୁଁଛନ୍ତି ଓଡ଼ିଶା। ମୋକିମଙ୍କ ସହ ସ୍ୱର ମିଳାଇ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ କାହିଁକି ନୂଆ ଦଳର ଆବଶ୍ୟକତା ପଡୁଛି, ସେ ନେଇ ରାଜନୈତିକ ଦଳ ଆତ୍ମସମୀକ୍ଷା କରିବା ଦରକାର। ନୂଆ ଆଞ୍ଚଳିକ ଦଳ ଗଠନ ପଛର ସୂତ୍ରଧାର ସାଜିଛନ୍ତି ମୋକିମ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ତିନି ଦଳର ଅସନ୍ତୁଷ୍ଟ କ୍ୟାମ୍ପ ନୂଆ ଆଞ୍ଚଳିକ ଦଳକୁ ନେଇ ଉତ୍ସାହିତ ଅଛନ୍ତି।
ଜାନୁଆରୀରେ ଯୁବ ଛାତ୍ରଙ୍କୁ ନେଇ ହେବ ବିଶାଳ ସମାବେଶ। ଏହି ସମାବେଶରେ ଶକ୍ତି ପ୍ରଦର୍ଶନ ସହ ନୂଆ ଆଞ୍ଚଳିକ ଦଳର ବୁନିଆଦି ପଡ଼ିବା ନେଇ ଚର୍ଚ୍ଚା ପଡ଼ିଛି। ପିସିସି ସଭାପତି କହିଛନ୍ତି, ଅସନ୍ତୁଷ୍ଟମାନେ ଦଳ ଛାଡ଼ିଲେ କଂଗ୍ରେସ ପାଇଁ ଭଲ। ମୁକିମ ଦଳ ଗଠନ କରିପାରିବେ ବୋଲି ବିଜେଡି ଉପରେ ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ଦେବୀ ମିଶ୍ର।
ପରବର୍ତ୍ତୀ ଖବର।
ଚେକିଂ ବେଳେ ଅଟକିଲାନି ଆମ ବସ୍, ପିଛା କରି ଧରିଲା ପୋଲିସ। ଭୁବନେଶ୍ୱର ଆମ ବସ୍ ଚେକିଂ ବେଳେ ରୋଚକ ଦୃଶ୍ୟ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଚେକିଂ ବେଳେ ରହିଲା ନାହିଁ ଆମ ବସ୍। ଗୋଟିଏ ବସ୍ ଚେକିଂ ବେଳେ ଦ୍ରୁତ ଗତିରେ ପଳାଇଲା ଆମ ବସ୍। ପିଛା କରି ଆମ ବସ୍କୁ ଧରିଲା ପୋଲିସ। ଡମଣା ଛକରେ କାବୁ ହେଲା ଆମ ବସ୍। ଆମ ବସ୍କୁ ଜବତ କଲା ଖାରବେଳ ନଗର ଥାନା ପୋଲିସ। ଡ୍ରାଇଭରକୁ ଅଟକ ରଖି ପଚରାଉଚରା। ଖସି ପଳାଉଥିବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱର ରୂପାଲି ଛକରେ ଆମ ବସ୍ ଦ୍ୱାରା ବାରମ୍ବାର ଦୁର୍ଘଟଣା ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରବିବାର ଠାରୁ ପ୍ରତି ଥାନା ଅଞ୍ଚଳରେ ଯାଉଥିବା ଆମ ବସ୍ ଡ୍ରାଇଭରମାନଙ୍କର ଚାଲିଛି ଚେକିଂ। ବ୍ରେଥଲର ମେସିନ୍ ସହାୟତାରେ ଚାଲିଛି ଯାଞ୍ଚ। ଯେଉଁ ଡ୍ରାଇଭର ମଦ୍ୟପାନ କରି ଆମ ବସ୍ ଚଳାଉଥିବେ, ତାଙ୍କ ବିରୁଦ୍ଧରେ ହେବ ଆକ୍ସନ। ଏହି ପ୍ରକ୍ରିୟା ଆଗକୁ ଜାରି ରହିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଅନ୍ୟପଟେ ଟ୍ରାନ୍ସପୋର୍ଟ କମିଶନର ଭୁବନେଶ୍ୱର ମଧ୍ୟରେ ଚାଲୁଥିବା ସମସ୍ତ ଆମ ବସ୍କୁ ଚେକିଂ ଆରମ୍ଭ କରିଛନ୍ତି। ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ରାସ୍ତାରେ ଯାଉଥିବା ଆମ ବସ୍ ଚେକିଂ କରାଯାଇଛି। କୌଣସି ଭୁଲ ପରିଲକ୍ଷିତ ହେଲେ ସେହି ଗାଡ଼ି ସହ ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକେର ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର।
ଦୂର ଯାତ୍ରା ଥିଲେ ଫୁଲ୍ ଚାର୍ଜ କରି ନିଅନ୍ତୁ ନିଜ ଡିଭାଇସ୍। ବିମାନରେ ବସିଥିଲେ ପାୱାର ବ୍ୟାଙ୍କରେ ଚାର୍ଜ କରିପାରିବେନି ବୋଲି ମୋବାଇଲ ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ବିମାନରେ ଦୂର ଯାତ୍ରା କରିବାକୁ ହେଲେ ପ୍ରଥମେ ଆପଣଙ୍କ ମୋବାଇଲ ଫୁଲ୍ ଚାର୍ଜ କରିନିଅନ୍ତୁ, କାରଣ ବିମାନ ଭିତରେ ଆପଣଙ୍କୁ ପାୱାର ବ୍ୟାଙ୍କ ବ୍ୟବହାର କରିବାକୁ ଦିଆଯିବ ନାହିଁ। ସୁରକ୍ଷା ଦୃଷ୍ଟିରୁ ବିମାନ ଭିତରେ ଏହାର ବ୍ୟବହାର ନିଷେଧ କରାଯାଇଛି। ବିମାନ ଭିତରେ ବସିଥିଲେ ଆପଣ ପାୱାର ବ୍ୟାଙ୍କ ସାହାଯ୍ୟରେ ମୋବାଇଲ ଚାର୍ଜ କରିପାରିବେ ନାହିଁ। ସୁରକ୍ଷା ଦୃଷ୍ଟିରୁ ଏହାକୁ ନିଷେଧ କରାଯାଇଛି ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏମ୍ଓସିଏ ସୂତ୍ରରୁ ସୂଚନା ମିଳିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଯଦିଓ ଏହି କଟକଣା ପୂର୍ବରୁ ରହିଥିଲା, ହେଲେ ଏବେ ଏହାକୁ କଡ଼ାକଡ଼ି ପାଳନ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। କମ୍ପାନୀମାନେ ବିମାନରେ ଯାତ୍ରୀ ଚଢ଼ିବା ପୂର୍ବରୁ ଏନେଇ ଘୋଷଣା କରୁଛନ୍ତି, ଯାହାଦ୍ୱାରା ନିୟମ ଅନୁପାଳନ ସୁଦୃଢ଼ କରାଯାଇପାରିବ ଏବଂ ମଝି ଆକାଶରେ ସୁରକ୍ଷା ବିପଦକୁ ଏଡ଼ାଇ ଦିଆଯାଇପାରିବ। ଏହାବାଦ ଅନେକ ଘରୋଇ ବିମାନ କମ୍ପାନୀ ଯାତ୍ରୀକୁ ବିମାନରେ ପାୱାର ବ୍ୟାଙ୍କ ବ୍ୟବହାର ନ କରିବାକୁ ଘୋଷଣା କରି ପରାମର୍ଶ ଦେଉଛନ୍ତି। ବିମାନ ଯାତ୍ରା ସମୟରେ ବ୍ୟବହାର ଉପରେ ନଜର ରଖିବାକୁ କ୍ୟାବିନ୍ କ୍ରୁଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପରବର୍ତ୍ତୀ ଖବର।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଏସଡିଜେଏମ୍ କୋର୍ଟରେ ଦାଖଲ ହେବ ଚାର୍ଜସିଟ୍। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଜି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ତଦନ୍ତ କରୁଥିବା ପୋଲିସ ଆଜି ଅପରାହ୍ନରେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ। ଏହି ଚାର୍ଜସିଟ୍ରେ କଳେବର ଏତେ ବଡ଼ ଯେ ଏହା ପ୍ରାୟ 30,000ରୁ ଅଧିକ ପୃଷ୍ଠା ସମ୍ବଳିତ। ପୁଲିସ ପକ୍ଷରୁ ଏହି ବିଶାଳ ରିପୋର୍ଟକୁ ଏକ ସ୍ୱତନ୍ତ୍ର ଟ୍ରଙ୍କ ମାଧ୍ୟମରେ କୋର୍ଟକୁ ଅଣାଯିବାର କାର୍ଯ୍ୟକ୍ରମ ରହିଛି। ଗତ ଡିସେମ୍ବର 9 ତାରିଖ ପୋଲିସ ଏହି ମାମଲାର କେସ୍ ଡାଏରୀ ବା ସିଡି କୋର୍ଟରେ ଦାଖଲ କରିଥିଲା। ଏହି ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ସୁଦ୍ଧା ମୋଟ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଅନେକ ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିତ୍ୱ ରହିଛନ୍ତି। ସେମାନଙ୍କ ମଧ୍ୟରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇ ପ୍ରମୁଖ ସାମିଲ ଅଛନ୍ତି। ବିଜେଡି ନେତା ବିକ୍ରମ ପଣ୍ଡା ବର୍ତ୍ତମାନ ଜେଲରେ ଥିବାବେଳେ ଜାମିନ ପାଇଁ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଘଟଣା ଅନୁଯାୟୀ, ଗତବର୍ଷ ଅକ୍ଟୋବର 6 ତାରିଖରେ ବ୍ରହ୍ମପୁରରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଜଣେ ଜଣାଶୁଣା ଆଇନଜୀବୀ ତଥା ରାଜନୈତିକ ନେତାଙ୍କୁ ଖୁଲ୍ଲମ ଖୁଲ୍ଲା ହତ୍ୟା କରାଯିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା।
ପରବର୍ତ୍ତୀ ଖବର।
ଏଣିକି ମିଳିବ ଚାଷୀମାନଙ୍କୁ ମାସିକ 3000, ଦେବେ କେନ୍ଦ୍ର ସରକାର। ବୁଢ଼ା ବୟସରେ ଚାଷୀମାନଙ୍କର ଆୟ ଅଧିକାଂଶ ସମୟରେ କମିଯାଏ। ସେମାନଙ୍କୁ ଆର୍ଥିକ ସହାୟତାର ଆବଶ୍ୟକତା ହୁଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଯୋଗ୍ୟ ଚାଷୀମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ଆସନ୍ତୁ, ଏହି ଯୋଜନା ବିଷୟରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅନୁଯାୟୀ 60 ବର୍ଷ ବୟସ ପୂରଣ ହେବା ପରେ ଚାଷୀମାନେ ମାସିକ 3000 ଟଙ୍କା ପେନ୍ସନ୍ ପାଇବେ, ଅର୍ଥାତ୍ ବାର୍ଷିକ 36,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି ରାଶି ବୁଢ଼ାପାରେ ଚାଷୀମାନଙ୍କର ଆର୍ଥିକ ଚିନ୍ତାକୁ କମ୍ କରିବାର ଏକ ସହାୟତା ହେବ। ଏହି ଯୋଜନା ବିଶେଷ ଭାବେ ଛୋଟ ଏବଂ ସୀମାନ୍ତ ଚାଷୀମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଏଥିରେ ସାମିଲ ହେବା ପାଇଁ ଚାଷୀମାନଙ୍କୁ ବୟସ ସମ୍ବନ୍ଧୀୟ ସର୍ତ୍ତ ପୂରଣ କରିବାକୁ ହେବ। ଏହା ସହିତ ମାସିକ ପ୍ରିମିୟମ ଜମା କରିବାକୁ ହେବ, ଯାହା ବୟସ ଅନୁସାରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହି ଯୋଜନାର ବିଶେଷ ହେଲା, ଚାଷୀ ଯେତିକି ପ୍ରିମିୟମ ଜମା କରନ୍ତି, ସେତିକି ରାଶି ସରକାର ମଧ୍ୟ ତାଙ୍କ ଆକାଉଣ୍ଟରେ ଯୋଗ କରନ୍ତି। ଅର୍ଥାତ୍ ଚାଷୀ ଓ ସରକାରଙ୍କ ମିଳିତ ଭାବେ ପେନସନ ଫଣ୍ଡ ତିଆରି କରନ୍ତି। 60 ବର୍ଷ ବୟସରୁ ଚାଷୀଙ୍କୁ ମାସିକ 3000 ଟଙ୍କା ପେନସନ ମିଳିବା ଆରମ୍ଭ ହୁଏ। କେମିତି ଆବେଦନ କରିବେ ଦେଖନ୍ତୁ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ବୟସ ପ୍ରମାଣପତ୍ର ସହିତ ନିକଟସ୍ଥ କମନ ସର୍ଭିସ ସେଣ୍ଟର ସିଏସସିକୁ ଯିବାକୁ ପଡ଼ିବ। ଏଠାରେ ଆଧାର ଆଧାରିତ ରେଜିଷ୍ଟ୍ରେସନ କରାଯାଏ ଏବଂ ପ୍ରତି ମାସରେ ପ୍ରିମିୟମ ଜମା କରିବାକୁ ହୁଏ।
ପରବର୍ତ୍ତୀ ଖବର।
ନିର୍ବାଚନ ପୂର୍ବରୁ ଦିଦିଙ୍କୁ ବଡ଼ ଝଟକା। ଘନିଷ୍ଠ ସହଯୋଗୀ କଂଗ୍ରେସରେ ମୁସଲିମ ବହୁଳ ଅଞ୍ଚଳରେ ସମୀକରଣ ବଦଳିବା ସମ୍ଭାବନା। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ବଡ଼ ରାଜନୈତିକ ଝଟକା ଲାଗିଛି। ମାଲଦାର ଶକ୍ତିଶାଳୀ ଖାନ ଚୌଧୁରୀ ପରିବାରର ଝିଅ ତଥା ଟିଏମସି ରାଜ୍ୟସଭା ସାଂସଦ ମୌସମ ନୂର ତାଙ୍କ ପୂର୍ବତନ ଦଳ କଂଗ୍ରେସକୁ ଫେରିଛନ୍ତି। ଶନିବାର ଦିଲ୍ଲୀରେ ହୋଇଥିବା ଏହି ରାଜନୈତିକ ଘର ବାହୁଡ଼ା ପଶ୍ଚିମବଙ୍ଗର ରାଜନୀତିକୁ ଭୂମିକମ୍ପ ସୃଷ୍ଟି କରିଛି। ଏହାକୁ କଂଗ୍ରେସ ପାଇଁ ଏକ ଲାଇଫ ଲାଇନ୍ ଏବଂ ଟିଏମସି ପାଇଁ ଏକ ବଡ଼ କ୍ଷତି ଭାବରେ ଦେଖାଉଛି। ମୌସମ ନୂରଙ୍କ କଂଗ୍ରେସ ଦଳକୁ ଫେରିବା କେବଳ ଦଳ ପରିବର୍ତ୍ତନ ନୁହେଁ, ବରଂ ମାଲଦା ଭଳି ମୁସଲିମ ବହୁଳ ଅଞ୍ଚଳରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ମୌସମ ନୂର ନାମରେ ଜଣାଶୁଣା ବେନଜିର ନୂର କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚି ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। ସେ 2019ରେ କଂଗ୍ରେସ ଛାଡ଼ି ଟିଏମସିରେ ଯୋଗ ଦେଇଥିଲେ। କିନ୍ତୁ ଏବେ ସେ ସ୍ପଷ୍ଟ କରିଛନ୍ତି ଯେ ଘନି ଖାନ ଚୌଧୁରୀଙ୍କ ପରିବାର ପୁଣି ଥରେ କଂଗ୍ରେସ ବ୍ୟାନର ତଳେ କାମ କରିବ। ଏହି ବିଶେଷ ଅବସରରେ କଂଗ୍ରେସ ମହାସଚିବ ଜୟରାମ ରମେଶ, ପଶ୍ଚିମବଙ୍ଗ ପ୍ରଭାରୀ ଗୁଲାମ ଅହମ୍ମଦ ମୀର ଏବଂ ରାଜ୍ୟ ସଭାପତି ଶୁଭଙ୍କର ସରକାର ବିଶେଷ ଭାବରେ ଉପସ୍ଥିତ ଥିଲେ। ପୁରୁଣା ଦିନଗୁଡ଼ିକ ମନେ ପକାଇ ଜୟରାମ ରମେଶ କହିଛନ୍ତି ଯେ ଇନ୍ଦିରା ଗାନ୍ଧୀ ନିଜେ ମଧ୍ୟ ଏବିଏ ଘନି ଖାନ ଚୌଧୁରୀକୁ ସମ୍ମାନ କରୁଥିଲେ ଏବଂ ସେ ଜଣେ କ୍ୟାବିନେଟ ମନ୍ତ୍ରୀ ଥିଲେ। ମୌସମ ନୂର 2009ରୁ 2019 ପର୍ଯ୍ୟନ୍ତ କଂଗ୍ରେସ ଟିକେଟରେ ମାଲଦାରୁ ଦୁଇଥର ଲୋକସଭା ସାଂସଦ ରହିଆସିଛନ୍ତି। 2019ରେ ସେ ଟିଏମସିରେ ଯୋଗ ଦେଇଥିଲେ ଏବଂ ଲୋକସଭା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରାଜୟର ସମ୍ମୁଖୀନ ହୋଇଥିଲେ। ଏହାପରେ 2020ରେ ଟିଏମସି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲେ। ରାଜ୍ୟସଭାରେ ଯାହାର କାର୍ଯ୍ୟକାଳ ଚଳିତ ବର୍ଷ ଏପ୍ରିଲରେ ଶେଷ ହେଉଛି।
ପରବର୍ତ୍ତୀ ଖବର।
ଦୂଷିତ ପାଣି ପିଇ ଇନ୍ଦୋରରେ କେତେ ମୃତ? ବେସରକାରୀ ଭାବେ 15 କୁହାଯାଉଥିବା ବେଳେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 4। ଇନ୍ଦୋର ଭଗୀରଥପୁର ଅଞ୍ଚଳରେ ଦୂଷିତ ପାଣି ପିଇ 15 ଜଣରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେସରକାରୀ ଭାବେ କୁହାଯାଉଥିବା ବେଳେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 4 ବୋଲି କୁହାଯାଉଛି। ଦୂଷିତ ପାଣି ପିଇ 4 ଜଣଙ୍କ ଜୀବନ ଯାଇଥିବା ମଧ୍ୟପ୍ରଦେଶ ହାଇକୋର୍ଟରେ ରାଜ୍ୟ ସରକାର ରିପୋର୍ଟ ଦାଖଲ କରିଛନ୍ତି। 201 ଜଣ ହସ୍ପିଟାଲରେ ଚିକିତ୍ସାଧୀନ ଥିବା କୁହାଯାଇଛି। 32 ଜଣ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ 26 ପୃଷ୍ଠାର ରିପୋର୍ଟ ହାଇକୋର୍ଟରେ ଦାଖଲ କରାଯାଇଛି। ମଧ୍ୟପ୍ରଦେଶ ହାଇକୋର୍ଟ ବାର ଆସୋସିଏସନ ସଭାପତି ରିତେଶ ଇନାନୀଙ୍କ ପକ୍ଷରୁ ଦାଖଲ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ସରକାରଙ୍କ ପକ୍ଷରୁ ମହାଗଞ୍ଜ ଏମଡିଏମ୍ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ଦୂଷିତ ପାଣି ଜନିତ ମୃତ୍ୟୁ ସଂଖ୍ୟା ନିର୍ଦ୍ଦିଷ୍ଟ ଭାବେ ହିସାବ କରାଯାଉଥିବା ବେଳେ 4 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଦୂଷିତ ପାଣି ପିଇ 294 ଜଣ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ସେମାନଙ୍କ ମଧ୍ୟରୁ 93 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 201 ଜଣ ଚିକିତ୍ସାଧୀନ ଅଛନ୍ତି। ସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ପାଇପଲାଇନ ଉପରେ ଏକ ପାଇଖାନା ଥିବାରୁ ପିଇବା ପାଣିରେ ଦୂଷିତ ପାଣି ମିଶିଥିବା ପୂର୍ବରୁ ଏକ ଲାବୋରେଟୋରୀ ରିପୋର୍ଟରେ କୁହାଯାଇଛି। ଏହାକୁ ବିରୋଧୀ ଓ ଶାସକ ଦଳ ମୁହାଁମୁହିଁ ହୋଇଛନ୍ତି।
ପରବର୍ତ୍ତୀ ଖବର।
ଖାମନେଇଙ୍କ ବିରୋଧରେ ଆନ୍ଦୋଳନ ତୀବ୍ର। ପାଞ୍ଚଟି ସହରରେ ଉଠିଲା ନାରା, ଖାମନେଇ ମୁର୍ଦାବାଦ। ଇରାନରେ ତୀବ୍ର ହେଉଛି ବିରୋଧୀଙ୍କ ଆନ୍ଦୋଳନ। ଦେଶର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ଶାସନ ବିରୋଧରେ ସାଧାରଣ ଜନତା ଏବେ ଖୋଲାଖୋଲି ଭାବେ ରାଜପଥକୁ ଓହ୍ଲାଇଛି। ଯେଉଁ ଦେଶରେ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ମୃତ୍ୟୁଦଣ୍ଡ ସହିତ ସମାନ, ସେଠାରେ ଆଜି ହଜାର ହଜାର ଲୋକେ ଡିକ୍ଟେଟରଙ୍କ ମୃତ୍ୟୁ ହେଉ ବୋଲି ନାରା ଦେଉଛନ୍ତି। ଇରାନରେ ମୁଦ୍ରାସ୍ଫୀତି ଏବଂ ଅର୍ଥନୈତିକ ଅସ୍ଥିରତା ବିରୋଧରେ ପ୍ରତିବାଦ ଭାବରେ ଆରମ୍ଭ ହୋଇଥିଲା ଏବଂ ଏହି ବିଦ୍ରୋହ ଏବେ ଶାସନ ବିରୋଧରେ ଏକ ଖୋଲା ବିଦ୍ରୋହରେ ପରିଣତ ହୋଇଛି। ଷଷ୍ଠ ଦିନ ସୁଦ୍ଧା ଏହି ଆନ୍ଦୋଳନ 50ରୁ ଅଧିକ ସହରରେ ବ୍ୟାପି ସାରିଛି, ଯାହା ଇରାନର ଇସଲାମିକ ଶାସନ ଉପରେ ଏକ ବଡ଼ ଆହ୍ୱାନ ଭାବେ ଉଭା ହୋଇଛି। ରିପୋର୍ଟ ଅନୁଯାୟୀ, ରାଜଧାନୀ ତେହେରାନ ଠାରୁ ଆରମ୍ଭ କରି ମସାଦ, ଇସ୍ପାହାନ ଏବଂ ତାବ୍ରିଜ ଭଳି ପ୍ରମୁଖ ସହରରେ ଲୋକମାନେ ନିଆଁ ଜାଳି ପ୍ରଦର୍ଶନ କରୁଛନ୍ତି। ରାଜପଥରେ ଗାଡ଼ି ମୋଟର ଜଳାଯାଉ ଏବଂ ସୁରକ୍ଷାକର୍ମୀଙ୍କ ସହ କାରୀଙ୍କ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କେବଳ ଏକ ସାଧାରଣ ବିରୋଧ ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ଜନବିଦ୍ରୋହର ରୂପ ନେଇଛି। ପ୍ରତିବାଦକାରୀମାନେ କହିଛନ୍ତି ଯେ ଦେଶର ସମସ୍ୟା କେବଳ ଆର୍ଥିକ ନୁହେଁ, ବରଂ ମାନସିକ ଚାପ ମଧ୍ୟ। ଜଣେ ପ୍ରତିବାଦକାରୀ କହିଛନ୍ତି ଯେ ଲୋକଙ୍କ ପକେଟ ଏବଂ ରେଫ୍ରିଜିରେଟର ଖାଲି ଅଛି ଏବଂ ସେମାନେ ପ୍ରତିଦିନ ନିଜକୁ ଗରିବ ହେଉଥିବାର ଅନୁଭବ କରୁଛନ୍ତି। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି, ଖାଦ୍ୟ ସାମଗ୍ରୀର ଉଚ୍ଚ ମୂଲ୍ୟ ଏବଂ ନିଯୁକ୍ତିର ଅଭାବ ଜନସାଧାରଣଙ୍କ ସହନଶୀଳତା ବାଧ୍ୟ କରିଛି ରାସ୍ତାକୁ ଓହ୍ଲାଇବା ପାଇଁ। ତେବେ ଏହି ଆନ୍ଦୋଳନରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଶେଷକୃତ୍ୟ ସମୟରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତାହା ଅତ୍ୟନ୍ତ ଚକିତକର। ସାଧାରଣ ଶୋକ ସେବାରେ ଲୋକ ନୀରବ ରୁହନ୍ତି, କିନ୍ତୁ ଏଠି ଶୁଭିଛି ନାରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୃତଜ୍ଞତା ଜଣାଇଛନ୍ତି। ଏହି ଭିତ୍ତିଭୂମି ଦକ୍ଷିଣ ଓଡ଼ିଶାର ଦୁର୍ଗମ ଓ ଆଭ୍ୟନ୍ତରୀଣ ଅଞ୍ଚଳ ଓ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳକୁ ସବୁଦିନିଆ ସଡ଼କ ସଂଯୋଗରେ ଉନ୍ନତି ଆଣିବ। ଏହା ଅର୍ଥନୈତିକ କାର୍ଯ୍ୟକଳାପ ତ୍ୱରାନ୍ୱିତ କରିବ, ସଡ଼କ ସୁରକ୍ଷାରେ ଉନ୍ନତି ଆଣିବ ସହ ସମସ୍ତଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ବଜାର ଓ ନିଯୁକ୍ତି ସଂଯୁକ୍ତ ସୁଯୋଗ ପହଞ୍ଚାଇବାରେ ସହାୟକ ହେବ। ତାହା ଏହି ଅଞ୍ଚଳ ଓ ସାରା ରାଜ୍ୟର ସାମଗ୍ରିକ ଓ ଅନ୍ତର୍ଭୁକ୍ତୀକରଣ ବିକାଶ ପ୍ରତି ଯୋଗଦାନ ପ୍ରଦାନ କରିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗଜପତି, ରାୟଗଡ଼ା ଓ କୋରାପୁଟ ବିଶେଷ ଭାବେ ଉପକୃତ ହେବେ। ଏହି ଅଞ୍ଚଳର ସ୍ଥାନୀୟ ବାସିନ୍ଦା, ଶିଳ୍ପ ସଂସ୍ଥା, ଶିକ୍ଷାନୁଷ୍ଠାନ ଓ ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକୁ ଉନ୍ନତ ସଡ଼କ ସଂଯୋଗ ମିଳିପାରିବ। ଉକ୍ତ ପ୍ରକଳ୍ପରୁ ଇପିସି ମୋଡରେ କାର୍ଯ୍ୟକାରୀ କରାଯିବ। ଠିକାଦାରଙ୍କୁ ସଡ଼କ ନିର୍ମାଣ ଓ ଗୁଣାତ୍ମକ ମାନ ବଜାୟ ରଖିବାକୁ ପଡ଼ିବ। Drone mapping, national survey vehicle ଭଳି ଟୁଲ୍ ଓ ସ୍ୱତନ୍ତ୍ର ସର୍ବେକ୍ଷଣ ବ୍ୟବସ୍ଥା ଜରିଆରେ ନିୟମିତ ବ୍ୟବଧାନରେ ପ୍ରକଳ୍ପର ଗୁଣାତ୍ମକ ମାନ ଉପରେ ନଜର ରଖାଯିବ। ସେମାନଙ୍କୁ ଏହା କହିବାକୁ ଚାହୁଁଛୁ, ଯଦି ଆପଣ ହିନ୍ଦୁମାନଙ୍କୁ ଭଲ ପାଆନ୍ତି, ଯଦି ଆପଣ ଭାରତକୁ ଭଲ ପାଆନ୍ତି ଏବଂ ଯଦି ଆପଣ ହିନ୍ଦୁମାନଙ୍କ ମୃତ୍ୟୁ ପାଇଁ ଦୁଃଖିତ, ତେବେ କେକେଆର୍ ସେହି ବାଂଲାଦେଶୀ ଖେଳାଳିଙ୍କୁ ଆପଣଙ୍କ ଦଳରୁ ବାହାର କରନ୍ତୁ। ତାଙ୍କୁ ତୁରନ୍ତ ବାହାର କରନ୍ତୁ। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ଏହା କରାନଯାଏ, ତେବେ ସେମାନେ କେକେଆର୍କୁ ବୟକଟ୍ କରିବାକୁ ବାଧ୍ୟ ହେବେ। ତାଙ୍କ ବିବୃତ୍ତିରେ ଦେବକୀ ନନ୍ଦନ କହିଥିଲେ, ସେହି ବାଂଲାଦେଶୀ ଖେଳାଳିଙ୍କୁ 9.2 କୋଟି ଟଙ୍କାରେ କିଣାଯାଇଥିଲା ଏବଂ ସେହି ଟଙ୍କା କେଉଁଠିକୁ ଯିବ? ଏହା କ'ଣ ପାଇଁ ବ୍ୟବହାର କରାଯିବ? ଅନେକ ହିନ୍ଦୁକୁ ହତ୍ୟା କରାଯିବ। ଦେବକୀ ନନ୍ଦନ ଠାକୁର କହିଛନ୍ତି, କେକେଆର୍ କର୍ତ୍ତୃପକ୍ଷ, ଏହା ଭୁଲନ୍ତୁ ନାହିଁ। ଭାରତୀୟମାନେ ଆପଣଙ୍କୁ ହିରୋ କରିଥିଲେ ଏବେ ଏବଂ ଯିଏ ଆପଣଙ୍କୁ ହିରୋ କରିପାରେ, ସେ ଆପଣଙ୍କୁ ଶୂନ ମଧ୍ୟ କରିପାରେ ଏବଂ ଯିଏ ଆପଣଙ୍କୁ ହିରୋ କରିପାରେ, ସିଏ ଆପଣଙ୍କୁ ଜିରୋ ମଧ୍ୟ କରିପାରେ। ସେ ଚେତାବନୀ ଦେଇଥିଲେ ଯେ ଏବେ ସୁଧୁରିବା ସମୟ, ନଚେତ୍ ସମୟ ବିପରୀତ ଦିଗରେ ପ୍ରଭାବିତ ହେବ ଆରମ୍ଭ କରିବ ଏବଂ ତାପରେ କେହି ତୁମକୁ ରକ୍ଷା କରିପାରିବେ ନାହିଁ।
ପରବର୍ତ୍ତୀ ଖବର।
ଟାଙ୍ଗୀରେ ଡବଲ ମର୍ଡର ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରାତି ଅନ୍ଧାରରେ ସୁଯୋଗ ନେଇ ଦୁଇ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପରିବାର ଆଖିରେ ଲୁହ ଶୁଖୁନଥିବା।